ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ୟୁଟି ରଶ୍ମି ଅଫିସିଆଲ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି, ଆମେ ଆଜି କୋଣାର୍କ ବୁଲିବାକୁ ଆସିଛୁ। ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଇଛି, ଫେଷ୍ଟିଭାଲ 5 ତାରିଖରେ ସରିଯାଉଛି। ତେଣୁ ଆଜି ଆମେ ବୁଲିବାକୁ ଆସିଛୁ। ଏଠି ବହୁତ ଏଞ୍ଜୟ୍ କରୁଛୁ, ବୁଲାବୁଲି କରୁଛୁ। ଆଉ ଏଥର ବି ବହୁତ ଷ୍ଟିଲ୍ଟି ବହୁତ ଭଲ ଭାବରେ କରିଛନ୍ତି। ଯାହା ଆସନ୍ତୁ, ମୁଁ ଯାଉଛି, ମୋ ସାଥିରେ ଆପଣମାନେ ବି ଆସନ୍ତୁ, ଦେଖିବେ ଆଉ ମୋ ସାଥିରେ ଆପଣମାନେ ବି ଏଞ୍ଜୟ୍ କରନ୍ତୁ। କେମିତି ଲାଗୁଛି ବୁଲାବୁଲି, ଆପଣ ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଦେଖନ୍ତୁ କେତେ ମାତ୍ରାରେ ଲୋକ ହେଇଛନ୍ତି। କୋଭିଡ଼ ପରଠୁ ଯେଉଁ ବନ୍ଦ ଥିଲା ନା, ସେଥିପାଇଁ ଲୋକମାନେ ଆସିନଥିଲେ। ଏବେ କିନ୍ତୁ ବହୁତ ମାତ୍ରାରେ ଲୋକ ହେଇଛନ୍ତି ଆଉ ଦେଖିବାକୁ ବହୁତ ବଢ଼ିଆ ଭାବରେ ହେଇଛି। ହାତୀ ଉପରେ ଗୋଟେ ହେଇଛି, ହାତୀ ଉପରେ।
ଚାଲ, ଆଗକୁ ଚାଲ।
ଫାଇନାଲି ବାଲୁକା ବୁଲାବୁଲି ସରିଲା। ବାଲିରେ ବହୁତ ବଢ଼ିଆ ଭାବରେ କାମ ହେଇଛି। ଯାହା ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆପଣମାନେ ଥରେ ଆସନ୍ତୁ ବୁଲିବାକୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମିନିମମ୍ 30-40ଟା ପାଖାପାଖି କାରୁକାର୍ଯ୍ୟ ହେଇଛି ବାଲିରେ, ଯାହାକି ବହୁତ ଆଟ୍ରାକ୍ଟିଭ୍ ହିଁ ଲାଗୁଛି। ଆଜିକାଲି ଏତେ ହିଁ ଶାନ୍ତି ଲାଗୁଛି, ୱାଓ। ଫାଇନାଲି ବୁଲାବୁଲି ସରିଲା। ଦେଖନ୍ତୁ, କୋଣାର୍କର ବାଲୁକା କାରୁକାର୍ଯ୍ୟ ବୁଲାବୁଲି ସରିଲା। ଆଉ ସିଷ୍ଟମ୍ ବି ବହୁତ ବଢ଼ିଆ କରିଛି, ମାନେ ଏଣ୍ଟ୍ରି କରିବାକୁ ଗୋଟେ ପଟେ ଗେଟ୍ କରାହେଇଛି ଆଉ ରିଟର୍ନ ଫେରିବାକୁ ଗୋଟେ ପଟେ ଗେଟ୍ କରାହେଇଛି, ଯେଉଁଟାକି ବହୁତ ଭଲ ବ୍ୟବସ୍ଥା ହେଇଛି। ଲୋକ ବେଶୀ ମାତ୍ରାରେ ଠେଲା ପେଲା ହେଉନାହାନ୍ତି ବି। ଏଇନା ବି ବେଶୀ ଟାଇମ୍ ନ ହେଇକି ବି ବହୁତ ମାତ୍ରାରେ ଲୋକ ଆସିଛନ୍ତି। ଆଉ ବୁଲାବୁଲି ସରିଲା, ଆମେ ଚାଲିଲି। ଆଉ କେମିତି ଲାଗିଲା ସମସ୍ତେ ଲାଇକ୍ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। State level handcraft exhibition for Konark Festival 2022. ଆମେ ଏବେ ଚାଲିଲୁ, ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ। ଆଉ ଭାଇ, ଆଉ ବୁଲିବାନି? ଭାଇ ରାଗୁଛନ୍ତି। ଭାଇ ଗାଡ଼ି ରଖିଲେ ମୁଁ ବୁଲିବି। ତମେ ମନ ଦୁଃଖ କର, ଆମେ ବୁଲିକି ଆସିଲେ, ଲୋକମାନେ ଯାଉଛନ୍ତି। ଏଇ ମନ୍ଦିର କୋଣାର୍କ ମନ୍ଦିର ବାହାରୁ ଅଛି, ବୁଲାବୁଲି କରିକି ଆସିବା। ଆଉ ହଁ, ଜାଣ ତମେ ରାଗୁଛ, ରାଗୁଛ, ଏତେ କାଇଁ ମୋ ଉପରେ ରାଗୁଛ? ଭାଇ, ଆଉ ଟିକେ ବୁଲାବୁଲି କୁଆଡ଼େ କରିବା? ହଁ କି? ମୁଁ କେତେ ପ୍ଲାନିଂ କରିକି ଆସିଥିଲି, ତମେ ସବୁ ଭସ୍ମ କରିଦେବାକୁ ବସିଛ। ମୁଁ ଭଲସେ ଫଟୋ ଉଠେଇ ପାରିଲିନି, ବ୍ଲଗ୍ କରିପାରିଲିନି, ଆଉ ଭଲସେ ଠିକ୍ସେ ବୁଲି ପାରିଲିନି, ବୁଝୁଛ ନା?
ଆଉ ମୋତେ ଡେଲି ଏମିତି ଇଭିନିଂରେ ଆଣନ୍ତନି ବୁଲିବା ପାଇଁ। ହଁ, କ'ଣ କହୁଛ କହୁନ? ଆପଣ କ'ଣ କହିବାକୁ ଚାହୁଁନ୍ତି? ଆପଣ କ'ଣ କହିବାକୁ ଚାହୁଁନ୍ତି? ଆପଣଙ୍କ ସ୍ତ୍ରୀ ଚାହୁଁନ୍ତି ପର୍ ଡେ ଇଭିନିଂରେ କୋଣାର୍କ ଆସିବେ ଟିକେ ବୁଲିବା ପାଇଁ। ହଁ, thank you.
କାମ ଟିକେ ସେଟଲମେଣ୍ଟ ହେଇଗଲା ପରେ ଆଉ ଗାଡ଼ି ଫାଡ଼ି ଆଲାଉ, ଗାଡ଼ି ଫାଡ଼ି ଆଲାଉ ନାହିଁ କ'ଣ କରିବା?
ମୋ ମନ ଟିକେ ଦୁଃଖ ରହିଗଲା, ମୁଁ ଆଉ ଟିକେ ବୁଲି ପାଆନ୍ତି। ୱାଓ! ଭାଇ, ମୁଁ ଯିବି। ଆରେ, ଆପଣ ଆସୁନା।